ମାଡ଼ଗୋଳ କଲା ଘର ଘଣ୍ଟାନ ବାପାକୁ ମାଇଲେ, ମାଆକୁ ମାଇଲେ, ମାଆକୁ ମାରିକି ଇଞ୍ଜୁରି କରିଦେଲେ। ଇଞ୍ଜୁରି କଲା ପରେ ମୋତେ ସେଇଠୁ ମାନେ ଦୋକାନରୁ ଘୋଷାରି ଘୋଷାରି 2 କିଲୋମିଟର, ମାନେ ଘରୁ ବଜାର 2 କିଲୋମିଟର ଘୋଷାରି ଘୋଷାରି ନେଲେ ଆଜ୍ଞା। ନେଇ ସାରିଲା ପରେ ସେଠି ନେଇ କଙ୍ଗାରୁ କୋର୍ଟ କରି ଚପଲ ମାଳ ମାନେ ଛୁଞ୍ଚି ଫୋଡ଼େଇମି, ଇଏ କରିମି, ଉଠା ବସା ହେନ୍ ତେନ୍ ଭାଷାରେ ଗାଳି ଜାତି କରୁଥିଲେ ବି ଗାଳି ଗୁଲଜ କଲେ ଆଜ୍ଞା। ଆନ୍ଦୋଳନ କରିବା କାରଣ ହେଇକି ଯେ ଆଜ୍ଞା, ମୁଁ ଗୋଟେ ଛୋଟ ଦୋକାନଟେ କରିଥିଲି ଆଜ୍ଞା। କିଛି ମହିଳାମାନେ, ଦମୟନ୍ତୀ ଭୂଇଁ ମାନେ ଆଜ୍ଞା, ଦମୟନ୍ତୀ ଭୂଇଁ ଆଜ୍ଞା, କିଛି ମହିଳାଙ୍କୁ ନେଇକି ଆସିକି ମୋତେ କହିଲେ ଦୋକାନ କ'ଣ ପାଇଁ ଖୋଲିଛୁ? ଆଜ୍ଞା, ମୁଁ ତ ଦୋକାନଟେ ଖୋଲିଛି, କ'ଣ ଅସୁବିଧା ଆପଣଙ୍କର ହେଉଛି? ସେଠୁ କହିଲେ କି ତୁ ଦୋକାନ ଭଙ୍ଗାରୁଜା କଲେ, ମାଡ଼ଗୋଳ କରିକି ମୁଁ ମାଡ଼ଗୋଳ କଲା ଘର ଘଣ୍ଟାନ ବାପାକୁ ମାଇଲେ, ମାଆକୁ ମାଇଲେ, ମାଆକୁ ମାରିକି ଇଞ୍ଜୁରି କରିଦେଲେ। ଇଞ୍ଜୁରି କଲା ପରେ ମୋତେ ସେଇଠୁ ମାନେ ଦୋକାନରୁ ଘୋଷାରି ଘୋଷାରି 2 କିଲୋମିଟର, ମାନେ ଘରୁ ବଜାର 2 କିଲୋମିଟର ଘୋଷାରି ଘୋଷାରି ନେଲେ ଆଜ୍ଞା। ନେଇ ସାରିଲା ପରେ ସେଠି ନେଇ କଙ୍ଗାରୁ କୋର୍ଟ କରି ଚପଲ ମାଳ ମାନେ ଛୁଞ୍ଚି ଫୋଡ଼େଇମି, ଇଏ କରିମି, ଉଠା ବସା ହେନ୍ ତେନ୍ ଭାଷାରେ ଗାଳି ଜାତି କରୁଥିଲେ ବି ଗାଳି ଗୁଲଜ କଲେ ଆଜ୍ଞା। ଗାଳି ଗୁଲଜ କଲା ପରେ 1,10,000 ଆଜ୍ଞା ଫାଇନ୍ ମାଗିଲେ, ଫାଇନ୍ କଲେ। ଫାଇନ୍ କଲା ପରେ କହିଲେ ତୋ ବାପା ଡକା। ବାପା ଆସିକି ଗଲେ ବି। ବାପା ଗଲା ପରେ ଗୋଟେ 10,000 ଟଙ୍କା କହିଲା ପରେ ମୁଁ ଆମେ ଗରିବ ଖଟିଖିଆ ଲୋକ, ମୁଁ ଆଜ୍ଞା କୋଉଠି ଏତେ ପଇସା ଆଣିବି ଆପଣଙ୍କୁ ଦେବି? କହିଲା ଯୋଉଠି ହେଲେ ଆଣିଲେ ତମ ଝିଅ ଜୀବନ ତ ଜୀବନ ଏଠି ରହିଲା। ବାପା ସେଇଠୁ 10,000 ଟଙ୍କା ଆସି ଘରେ କୋଉଠି କଣ ଧାର ମାର କରି ନେଇଗଲେ ଆଜ୍ଞା। ନେଇ 10,000 ଦେଲା ପରେ ସେ ତମେ ଆମକୁ ଛାଡ଼ିଲା ଆଜ୍ଞା। ଛାଡ଼ିଲା ପରେ ବାପା ତାଙ୍କ ସେଠି କହିକି ଆଇଲେ, କହିଲେ ମୋତେ ଏତେ ନିର୍ଯାତନା ମାଡ଼ ମାଇଲେ, ଇଏ କଲେ, ମୁଁ ଯାଇକି ସୁସାଇଡ଼ କରିବି ଆଜ୍ଞା। ସେଠୁ କହିକି ଆସି ତାଙ୍କ ରାତିରେ ବାପା ସୁସାଇଡ଼ କରିଦେଇଛନ୍ତି ଆଜ୍ଞା।
ବାବା ସୁସାଇଡ୍ କରିଦେଲେ?
ଆଜ୍ଞା।
ମାଙ୍କର ଅବସ୍ଥା କଣ?
ମାଙ୍କର ମାନେ ହାଡ଼ ଫ୍ରାକ୍ଚର ହେଇଯାଇଛି ଆଜ୍ଞା। ଆଉ
ଏ ଆପଣଙ୍କର ଚୋରା ମଦ ବିକ୍ରି କରୁଥିଲେ?
ନାଇଁ ଆଜ୍ଞା, ମଦ ଫଦ ଆଜ୍ଞା କିଛି ବିକ୍ରି ହଉନି ଆଜ୍ଞା।
ତାହେଲେ ସେଇ ଆଧାରରେ ଆପଣ କାହିଁକି ସେ ମାରିଲେ?
ସେଟା କଣ ତାଙ୍କର ଥିବ ସେଟା ମୁଁ ଆଜ୍ଞା କହିପାରିବିନି।
ମାରିଲେ କିଏ ସେ ମହିଳା ଜଣେ କିଏ?
ଦମୟନ୍ତୀ ଭୂଇଁ ଆଜ୍ଞା।
କିଏ?
ଦମୟନ୍ତୀ ଭୋଇ।
କଣ କରନ୍ତି ସେ?
ତାର କଣ MBK ଅଛନ୍ତି ଗୋଟେ ଆଜ୍ଞା।
ଏମବିକେ?
ଆଜ୍ଞା।
ଆପଣଙ୍କର ଯେହେତୁ ଚାନ୍ଦବାଲି ପାଖାପାଖି ଆପଣ ଦେଖା କରିଥିଲେ କାହା ଆପଣଙ୍କ ବିଧାୟକ ହୁଅନ୍ତୁ?
ଆଜ୍ଞା। ଆଜ୍ଞା।
କଣ?
ସେ ସମସ୍ତେ ଯାଇଥିଲେ, ଡିଜିକି ଭେଟିଥିଲେ, ଡିଜି ସାର୍ କିଛି ମାନେ ଆକ୍ସନ ନେଲେ ନାହିଁ ଆଜ୍ଞା।
ପୁଣି କଙ୍ଗାରୁ କୋର୍ଟ ଗାଁ ଭିତରେ ଗୋଟେ ଆସିଥିଲା, ଦେଖିବାକୁ ମିଳିଥିଲା ଆପଣଙ୍କ ଗାଁରେ।
ଆଜ୍ଞା।
କୋଉଠି ବି ମାନେ ଘୋଷାଡ଼ି ଥିଲେ ଆପଣଙ୍କୁ, ଚପଲ ମାଳ ପକେଇଥିଲେ?
ଆଜ୍ଞା, ଘରୁ ମାନେ ବଜାରକୁ ଆଜ୍ଞା।
କେତେ ବାଟ ପାଖାପାଖି?
2 କିଲୋମିଟର ଆଜ୍ଞା।
ଯେବେ ଆପଣ ଯାଇଥିଲେ, ଗ୍ରିଭାନ୍ସ ଯାଇଥିଲେ, କଣ?
ଆଜ୍ଞା, ସେ କହିଲେ ହଁ ବୁଝା ହବ କହିଲେ ଏ କଥା ଆଉ।
କିଏ କହିଲେ?
ସାର୍ ଯାଇଥିଲୁ ମୋହନ ମାଝୀ କତିକି ଆଜ୍ଞା।
କହିଲେ ସାର୍?
ଆଜ୍ଞା।
କଣ କହିଲେ?
ହଁ, ବୁଝା ହବ, ଷ୍ଟେପ୍ ନିଆହବ ଆଜ୍ଞା ଆଉ।
ଲାଗୁଛି ଆପଣ ନ୍ୟାୟ ପାଇବେ ବୋଲି ଲାଗୁଛି?
ଆଜ୍ଞା, ଲାଗୁଛି ତ, କଣ ହଉଛି ଦେଖି।
ବାପା ଯେତେବେଳେ ସୁଇସାଇଡ୍ କରିଦେଲେ, ମାଙ୍କର ଏଇଭଳିଆ ଅବସ୍ଥା, ଆପଣ ଭାଇ ଭଉଣୀ କେତେ କଷ୍ଟ ଲାଗିଥିଲା ଆପଣଙ୍କୁ ଯେତେବେଳେ ଯେ ଏଇ ଯୋଉ ମାନେ ବିନା ଦୋଷରେ ବାପାଙ୍କର ଜୀବନ ଗଲା, ମା ହେଲେ?
ଆଜ୍ଞା। କଷ୍ଟ ତ ବହୁତ ଲାଗିଛି ଆଜ୍ଞା, ଆଉ କଣ କହିମୁ ଆଉ।
ଏବେ ଆପଣ ଆଶା ଅଛି ନ୍ୟାୟ ଦେବେ ସରକାର?
ତ ଆଶା ଅଛି ତ, କଣ ହଉଛି ଆଜ୍ଞା।